ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ବିଧାୟକ ଆହତ ହୋଇଥିବା ବେଳେ ତାଙ୍କୁ କାର୍ ଉଦ୍ଧାର କରି ଧର୍ମଶାଳା ସିଏସ୍ସିକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ସିଧାସଳଖ ଆସି ମେଡିକାଲରେ ପହଞ୍ଚିଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଥିବା ଜଣାପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ସେ ଏକ କାର୍ରେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରଥିଆ ଛକରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। କାର୍ଟି ଧକ୍କା ଖାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ସୁଜିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସୁଜିତ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ବଡ଼ ଦୁର୍ଘଟଣାର ଆଶଙ୍କା ଥିଲା, ତାହା ଟଳି ଯାଇଛି। ବର୍ତ୍ତମାନ ବିଧାୟକ ଅବସ୍ଥା କେମିତି ରହିଛି, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅମିୟ, ଆଜି ଭୁବନେଶ୍ୱର ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯେତେବେଳେ ତାଙ୍କ ନିଜ କାରରେ ଭୁବନେଶ୍ୱର ଯାଉଥିଲେ, ସେହି ସମୟରେ ରଥିଆ ଛକ ନିକଟରେ ଦୁର୍ଘଟଣାଟି ଘଟିଛି ଏବଂ ଯୋଉ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ସାଇଡରୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଏ ଯୋଉ କାରଟି ତାଙ୍କର ଡିଭାଇଡର ଉପରେ ଚଢି ଯାଇଥିଲା ଏବଂ ଡିଭାଇଡର ଚଢିଯିବା ଫଳରେ କାରଟି ମଧ୍ୟ ଅନେକ ଭାବରେ ଅନେକାଂଶରେ କ୍ଷତିଗ୍ରସ୍ତ ହେଇଛି ଏବଂ ସୌଭାଗ୍ୟବଶତଃ ବିଧାୟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଧର୍ମଶାଳା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଯାଇଛି ଏବଂ ସେଠି ମଧ୍ୟ ଘଟଣାସ୍ଥଳରେ ଆସିକି ସ୍ଥାନୀୟ ବିଧାୟକ ଧର୍ମଶାଳାର ପ୍ରଣବ ବଳବନ୍ତରାୟ ପହଞ୍ଚିଥିଲେ ଏବଂ ଯାହା ଜଣାପଡିଛି, ଦୁର୍ଘଟଣା ସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିକି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।